ଆଜି ଦୀର୍ଘ ଦିନ ଧରିକରି ଆମର କିଛି ନାଇଁ ହେଲେ ବି 50-60 ବର୍ଷ ହେଇଗଲା, ଏଇ ରାସ୍ତା ସେମିତି ହିସାବରେ ପଡ଼ି ରହିଥିଲା ଆଜ୍ଞା। ତ କୌଣସି ମାନେ ସରକାରର ଏଥିରେ ଆଖି ଦୃଷ୍ଟି କାମ ବି ହେଲା ନାହିଁ। ମୁଁ ଯେତେବେଳେ 1992 ମସିହାରେ ଇଲେକ୍ସନ୍ ହେଲା ପରେ ମୋତେ ଛୁରିଆଗଡ଼ ଗ୍ରାମ ପଞ୍ଚାୟତବାସୀ ନିର୍ବାଚନ କରି ପଠେଇଥିଲେ। ସେ ଭିତରେ ନେ ମୁଁ ବ୍ରିଜ୍ କାମ କେତେଟା, କଲଭର୍ଟ କାମ ଚାରି ପାଞ୍ଚଟା ଖଣ୍ଡେ ଆଉ ରାସ୍ତା ଖଣ୍ଡେ ହେଇଥିଲା। ତାର ପୂର୍ବରୁ ଏଇ ବର୍ଷ ଏ 2-3-4 ମାସ ତଲେ ନା ଆମ ସରପଞ୍ଚ ମହୋଦୟ ବି ସେ ମୁରୁମ କାମ ଟିକେ ସେ ମୁଡ଼ି ସାଇଡ଼୍ରୁ ଟିକେ ଦେଇଥିଲେ, ଇଆଡ଼କେ ଆର୍ ପହଞ୍ଚି ପାରିଲାନି ଅନେକ ବାର। ତାପରେ ଏଇଟା ବି ଆକ୍ସନ୍ ପ୍ଲାନ୍ରେ ଥିଲା ସାର୍, ଆକ୍ସନ୍ ପ୍ଲାନ୍ରେ ଥିଲା, ପ୍ରଧାନମନ୍ତ୍ରୀ ଏ ସଡ଼କ ଯୋଜନା ହିସାବରେ ପାସ୍ ହେଇଥିଲା ସେଟା। କିନ୍ତୁ ରାଜନୀତି ମୁଭମେଣ୍ଟ ନେଇକରି ଅନ୍ୟ ଆଡ଼କେ ସେଟା ଡାଇଭର୍ଟ କଲେ। ସେଟା ଜଙ୍ଗଲ ପଡ଼ୁଥିଲା, ରାସ୍ତା ନାଇଁ ନା ସେ ଜାଗାରେ। ଇନ୍ଦ୍ରାବତୀ କେନାଲରେ ରାସ୍ତା ଯାଇଛି, MIP division ଉପରେ ରାସ୍ତା ଯାଇଛି, କିନ୍ତୁ ଯେଟା ସାନଫୁର୍ଲାରୁ ମୁଖ୍ୟ ରାସ୍ତା ମାନେ ପଞ୍ଚାୟତକୁ କନେକ୍ଟ କରୁଛି। ତାପରେ ସେମାନେ ବୁଢ଼ା ବୁଢ଼ୀ ମାନେ ସବୁ ଭାତା ଛିନି ଆସବା ବେଲେ, ଯାତାୟାତ କରବା ବେଲେ ଯେନ୍ ସମସ୍ୟା ଫେସ୍ କରୁଛନ୍ ସାର୍, ସେନୁ ସେମାନେ ବହୁତ ମାନେ ଏଇଟା ଚାଷୀ ବାଲେ ଆର୍ କାଣା କୁମିର କାନ୍ଦଣା ହିସାବରେ କାନ୍ଦୁଛୁଁ। ଚାଷୀମାନେ ଆମେ ଖତ ବୁଟେ ବୁରା ବି ଯାଇ ନାଇଁ ପାରବାର୍ କି ଖାଲି ସାଇକେଲ ଗୋଟେ ବି ନି ନେଇ ହେବାର୍, ଯାହାରି ଫଳରେ ବହୁତ ଆମେ ଦୁଃଖଦାୟକ ଭୋଗ କରୁଛୁଁ। ଆଜିକି 70-74 ବର୍ଷ ହେଇଗଲା ସ୍ୱାଧୀନ ହେଇଯାଇକରି, ଆଜି ଇ ଚାଷୀ ଆମେ ଏମିତି ରହି ଆସିଛୁଁ। କେତେ ଦିନ ଆମକେ ଇ ଉପଭୋଗଟା ମିଲବା, ଇ ରାସ୍ତା ଖଣ୍ଡେ, ବଡ଼ ରାସ୍ତା ଖଣ୍ଡେ ପାଇପାରମୁ ବୋଲିକରି ଆମେ ଆଶା କରୁଛୁଁ। ଅନେକ ବାର ତାମାନେ ସରକାରକେ ଉପସ୍ଥାପନ କରୁଛୁଁ ସାର୍, ଆମର କୌଣସି ଆମର କଥା ରକ୍ଷା ନାଇଁ ହେବାର୍ ସାର୍।
ଆଜ୍ଞା, ପ୍ରତିବାଦ ବେଲେ ଆମେ ଏଇଟା ପଞ୍ଚାୟତ ରାସ୍ତା ଥିଲା, ଆର୍ ଯେନ୍ କାମଟା ଆସିଛେ ସେ କାମଟା ଆମର ଇଆଡ଼େ ହେଇଯାଉ। ରାସ୍ତାର ଅବସ୍ଥା ଆଜ୍ଞା, ଆମେ ତ ଜନ୍ମ ନେଇ ହେଲା ଦିନ ଠାନୁ ମାଟି ରାସ୍ତା ଥିଲା। ତାର ପୂର୍ବରୁ ଛୋରିଆରୁ ସାନଫୁର୍ଲା ବାଲେ ଯାତାୟାତ କରୁଛନ୍ ପଞ୍ଚାୟତ ରାସ୍ତା ହିସାବରେ। ଆମେ ଯେନ୍ ସେ ମାଝୀ ବାବୁ ଯେନ୍ ସରପଞ୍ଚ ଥିଲା ବେଲେ ଉରୁମ ଉର୍ମା ଟିକେ ପଡ଼ିଥିଲା, କଲଭର୍ଟକେ ତିଆରି ହେଲା। ତାପରେ ଇ ଏବର ଯେନ୍ ସରପଞ୍ଚ ଥିଲା କେ କିଛି ରାସ୍ତା ଖଣା କଲା ବୋଲିକରି ଆମର ହେଇ ପତେ ଆସି ହଉଛି, ଏନକେ ଆର୍ ଇ ବାଟେ ବାହାରି ଅସୁବିଧା ହେଇଯାଉଛେ ଆଜ୍ଞା। ଯେନ୍ ହରିୟାଣା ଯାଉଛନ୍ ବୁଢ଼ା ବୁଢ଼ୀ, କାଲେ ଯଦି ପଡ଼ିଗଲେ ତାଙ୍କେ ଉଠାବାର ଲୋକ ବାହାଲ ଭିତରେ କିଏ ରହିବା? କାଦୁଅରେ ଯେନ୍ ଅବସ୍ଥା ହେଇକରି ଯାଉଛନ୍, ସରିଗଲା କଥା। ଆପଣ ସାନଫୁର୍ଲାବାସୀକେ ବି ପଚରେଇ ଦେବେ, ଯେନ୍ ଅବସ୍ଥାରେ ଆସୁଛନ୍ ଚାଉଳ ଆଣି, କିରୋସିନ ଆଣି, ଏମିତି ବର୍ଷା ସମୟରେ ସାର୍।
ଇ ରାସ୍ତା ହଉଛେ ଆମେ 10-20 ବର୍ଷ ହେଲା ଜନମରୁ ଇନ ଚାଲି ଯାଉଛୁଁ, ବୁଝିଲେ କି ନାଇଁ? ଇ ରାସ୍ତାର ଲାଗି ଆପଣକେ ଖୁବ୍ ଜାଗାରେ ବି ଆମେ ତାକେ ଏଇ ରାସ୍ତା ଟିକେ ହଉ, ମୁରୁମ ଟିକେ ପଡ଼ୁ, ମାଟି ଟିକେ ପଡ଼ୁ ବୋଲିକରି ସରପଞ୍ଚକେ ବି ଜଣଉଛୁଁ। ତାପରେ ଏବେ ଯେନ୍ଟା ଗୋଟେ ରାସ୍ତା ହେଇଥିଲା, ପ୍ରଧାନମନ୍ତ୍ରୀ ରାସ୍ତା ଗୋଟେ ହେଇଥିଲା ଯେ ଆମେ ତାଙ୍କେ ଆଜ୍ଞା କହିନୁ ଯେ ଆମର ଏଇ ରାସ୍ତାକେ ହଉ ଆଜ୍ଞା, ଏଇଟା ତ ଛୁରିଆଗଡ଼ାର ସାନଫୁର୍ଲାର କଲେକ୍ସନ୍ ରାସ୍ତା, ଇ ରାସ୍ତା ହଉଛେ ଗଲେ ସମସ୍ତଙ୍କର ସୁବିଧା ହେବା। ତାପରେ ସେ ରାସ୍ତାକେ ହଁ ହେବା ବୋଇଲେ ଆର ରାତାରାତ କରି ସେମାନେ କରି କରି ସେ ରାସ୍ତାକେ ନେଇଗଲେ ଆଜ୍ଞା। ଜଙ୍ଗଲ ଅଛେ, କେନାଲ ହୁଡ଼ା ନେ ରାସ୍ତା ନେଇ ଜାଗା ନା ରାସ୍ତାକେ ନେଇଗଲେ ଆଜ୍ଞା। ଇଟା ହେଲା 20-30 ବର୍ଷ ଠାରୁ ଏଇ ଜିନିଷଟା ରାସ୍ତାଟା ଅଛି ଆଜ୍ଞା। ହଏ, 20-30 ବର୍ଷ ହେଲା ଏଇ ରାସ୍ତାଟା ଅଛି। ସବୁ ଆମେ ସବୁ ଜଣଉଛୁ, ମାଟି ଟିକେ ହେଲେ ମିଲବାର ନାଇଁ କି ମୁରୁମ ଟିକେ ହେଲେ ମିଲବାର ନାଇଁ ଆଜ୍ଞା, କିଛି ନାଇଁ। ଇ ଗୋଲ ଗୋଲାରେ ଖଟ ଟିକେ ଦେଇ ନାଇଁ ପାରବା କି ଆମେ ଇନେ ସାଇକେଲ ଗୋଟେ ବି ଯାଇକରି ଆସିକରି ଆମର ଖେତ ଖଲାକୁ ଯାଇକରି ଯାଇ ନାଇଁ ପାରବାର ଆଜ୍ଞା। ଆମେ ହେଥିଲାଗି ଜଣଉଛୁ ସରକାରକେ ଯେ ରାସ୍ତାକେ କେନ୍ତା କରି ଟିକେ ଆମକୁ ମାଟି ଉରୁମ ଟିକେ ବି ପଡ଼ି କରି ରାସ୍ତା ଟିକେ ଆମର ବନବାର ଅଛି।